ଆଇନ ପ୍ରାଧିକରଣ ସେବା ତରଫରୁ ଆଜି ଶିଶୁ ଶ୍ରମିକ ବିରୋଧୀ ବିଶ୍ୱ ଦିବସ ପାଳନ ହେଉଛି। ଏହି ଅବସରରେ ଆମ ଗହଣରେ ଅଛନ୍ତି ମାଲକାନଗିରି ଜିଲ୍ଲା ରେଜିଷ୍ଟ୍ରାର ତଥା ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସର ଇନଚାର୍ଜ ସେକ୍ରେଟାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ସାର୍। ଆଜିର ଦିବସ ହେଉଛି ଶିଶୁ ଶ୍ରମିକ ବିରୋଧୀ ବିଶ୍ୱ ଦିବସ ବା World Day Against Child Labour Day। ଆର ଉଦ୍ଦେଶ୍ୟ ରହୁଛି ଯେ ପ୍ରତ୍ୟେକ ଶିଶୁର ବଞ୍ଚିବାର ଏବଂ ଖେଳକୁଦ କରିବାର, ହସ ଖୁସିରେ ବଞ୍ଚିବାର ଅଧିକାର ରହିଛି, ଶିକ୍ଷାର ଅଧିକାର ରହିଛି। କିନ୍ତୁ ଆମେ ଆଜି ସମାଜରେ କିଛି ଆମର ନିମ୍ନ କାମରେ ଶିଶୁ ଶ୍ରମିକକୁ ନିଯୁକ୍ତ କରୁଛନ୍ତି, ଯଦ୍ୱାରା ଆମ ଦେଶର ମାନେ ଭବିଷ୍ୟତ ଅନ୍ଧକାର ହେଉଛି। ତେଣୁ ଆସନ୍ତୁ, ଆଜି ଆମେ ସଂକଳ୍ପ ନେବା, ସମସ୍ତେ ଯେକୌଣସି କୋଣ ଅନୁକୋଣରେ କାମ କରୁଥିବା ସମୟରେ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରିବା ଏବଂ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଏବଂ ଭଲ କାମରେ ନିଯୁକ୍ତ କରିବା ପାଇଁ ଆମେ ପ୍ରଶ୍ରୟ ଦେବା। ଏ ବର୍ଷ 2021ର ଉଦ୍ଦେଶ୍ୟ ହେଉଛି ଯେ ଶିଶୁ ଶ୍ରମିକ ବର୍ଷ ନିପାତ କରିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାଲକାନଗିରି ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଆଇନ ସଚେତନତା ଶିବିର। ବିଶ୍ୱ ଶିଶୁ ଶ୍ରମିକ ବିରୁଦ୍ଧରେ ଦିବସ ଜିଲ୍ଲା ଆଇନ ସେବା ପ୍ରାଧିକରଣ ମାଲକାନଗିରି ଦ୍ୱାରା ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲା ଆଇନ ସେବା ପ୍ରାଧିକରଣର ଭାରପ୍ରାପ୍ତ ସଚିବ ତଥା ରେଜିଷ୍ଟ୍ରାର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ଏବଂ ମାଲକାନଗିରି ମହାବିଦ୍ୟାଳୟ ଅଧ୍ୟାପକ ତଥା ସ୍ୱେଚ୍ଛାସେବୀ ଡାକ୍ତର ରଞ୍ଜନ କୁମାର ସ୍ୱାଇଁ ଉକ୍ତ ଅନଲାଇନ୍ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସଚେତନ କରିଅଛନ୍ତି। ସମଗ୍ର ଭାରତରେ ଶିଶୁ ଶ୍ରମିକ ବିରୁଦ୍ଧରେ ସଚେତନତା ସୃଷ୍ଟି କରିବା ବର୍ତ୍ତମାନ ସରକାରଙ୍କର ଏକ ଅଜ୍ଞାନ। ଅଧିକାଂଶ ଶିଶୁ ଶ୍ରମିକ କୃଷି କାର୍ଯ୍ୟରେ ନିୟୋଜିତ ଏବଂ ଅନେକ ସ୍ଥାନରେ ନିକୃଷ୍ଟ ଧରଣର କାମ କରିଥାନ୍ତି। ସେମାନେ ବେଠି ଭାବେ କାମ କରିବାଠାରୁ ଆରମ୍ଭ କରି ନିଶା କାରବାର, ବେଶ୍ୟାବୃତ୍ତି ଭଳି ବେଆଇନ କ୍ଷେତ୍ରରେ ନିୟୋଜିତ ଓ ସେମାନଙ୍କୁ ଶାରୀରିକ, ମାନସିକ ସୁଦୃଢ଼ ହେବା ଦରକାର। ତେଣୁ ଶିଶୁଙ୍କୁ ପର୍ଯ୍ୟାପ୍ତ ଶିକ୍ଷା, ସ୍ୱାସ୍ଥ୍ୟସେବା, ବିଶ୍ରାମ, ସ୍ୱାଧୀନତା ଦରକାର ବୋଲି ଏହି କାର୍ଯ୍ୟକ୍ରମରେ ସମସ୍ତ କଲେଜ ଛାତ୍ରଛାତ୍ରୀ, ଯୁବବର୍ଗଙ୍କୁ ଆଲୋକପାତ କରିଥିଲେ। ଶିଶୁ ଶ୍ରମିକଙ୍କୁ କାର୍ଯ୍ୟରେ ଲଗାଇବା ଏକ ଅପରାଧ ଏବଂ ଯେଉଁମାନେ ବ୍ୟତିକ୍ରମ କରିବେ ଆଇନ ଅନୁସାରେ ଦଣ୍ଡିତ ହେବେ। ତେଣୁ ଏହି ବର୍ଷ ସମସ୍ତେ ଏକତ୍ରିତ ହୋଇ 2021କୁ ଶିଶୁ ଶ୍ରମିକରୁ ନିର୍ମୂଳିତ କରିବା ଏହାର ଉଦ୍ଦେଶ୍ୟ। ରିପୋର୍ଟ ବାଲ୍ମୀକି ମହାପାତ୍ର।
ଆମର ନିମ୍ନ କାମରେ ଶିଶୁ ଶ୍ରମିକକୁ ନିଯୁକ୍ତ କରୁଛନ୍ତି, ଯଦ୍ୱାରା ଆମ ଦେଶର ମାନେ ଭବିଷ୍ୟତ ଅନ୍ଧକାର ହେଉଛି। ତେଣୁ ଆସନ୍ତୁ, ଆଜି ଆମେ ସଂକଳ୍ପ ନେବା, ସମସ୍ତେ ଯେକୌଣସି କୋଣ ଅନୁକୋଣରେ କାମ କରୁଥିବା ସମୟରେ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରିବା ଏବଂ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଏବଂ ଭଲ କାମରେ ନିଯୁକ୍ତ କରିବା ପାଇଁ ଆମେ ପ୍ରଶ୍ରୟ ଦେବା। ଏ ବର୍ଷ 2021ର ଉଦ୍ଦେଶ୍ୟ ହେଉଛି ଯେ ଶିଶୁ ଶ୍ରମିକ ବର୍ଷ ନିପାତ କରିବା। ଏଇ ଆଜିଠାରୁ 2030 ସୁଦ୍ଧା ପ୍ରତ୍ୟେକ କୋଣ ଅନୁକୋଣରେ ବିଶ୍ୱର ଯେମିତି କୁପ୍ରଥା ରହିବ ନାହିଁ, ଶିଶୁ ଶ୍ରମିକ ପ୍ରଥା ରହିବନି, ସେମାନଙ୍କର ଭାରତର ବା ଦେଶର ଗୋଟେ ଭବିଷ୍ୟତ ରୂପେ ସେମାନଙ୍କୁ ପରିଗଣିତ କରିବା। ସେମାନେ ଆମ ଦେଶର ସମ୍ପତ୍ତି। ତେଣୁ ଆସନ୍ତୁ, ସମସ୍ତେ ଆମେ ଏକାଠି ହେବା। ଶିଶୁ ଶ୍ରମିକକୁ ସମସ୍ତଙ୍କର ଭାରସାମ୍ୟ ହରାଇ ବସିଲେ ବା ସମସ୍ତଙ୍କର କର୍ତ୍ତବ୍ୟ ସମ୍ପାଦନ କଲେ, ତାହେଲେ ଆମେ ଦେଶ ମୁକ୍ତ ବା ଶିଶୁ ଶ୍ରମିକ ମୁକ୍ତ ଦେଶ ଗଠନ ହେଇପାରିବ।